ଫେରିଲା ମହାନଦୀ ଜଳ ବିବାଦ ପ୍ରସଙ୍ଗ। କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କହିଲେ, ନିଜ ସୁବିଧା ପାଇଁ ବ୍ୟାରେଜ ନିର୍ମାଣ କରୁଛି ଛତିଶଗଡ଼। ପଡ଼ୋଶୀ ଉପରେ ଓଡ଼ିଶା ଦୋଷ ଲଦିବା ଅନାବଶ୍ୟକ। ମନ୍ତ୍ରୀଙ୍କ ମନ୍ତବ୍ୟକୁ ବିଜେଡି ଏବଂ କଂଗ୍ରେସର ଜୋରଦାର ବିରୋଧ। ଦାୟିତ୍ୱ ନେଲେ ଦେଶର ନୂଆ ସ୍ଥଳସେନା ମୁଖ୍ୟ। 29ତମ ସ୍ଥଳସେନା ମୁଖ୍ୟ ହେଲେ ଜେନେରାଲ ମନୋଜ ପାଣ୍ଡେ। ଇଞ୍ଜିନିୟରିଂ କର୍ପସରୁ ଆସିଥିବା ପ୍ରଥମ ସେନା ମୁଖ୍ୟ। ଉପ ସ୍ଥଳସେନା ମୁଖ୍ୟ ଏବଂ ଡିଜିଏମ୍ଓ ପଦରେ ମଧ୍ୟ ନୂଆ ଅଧିକାରୀ। ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସିଏମ୍ ସିଜେ ସମ୍ମିଳନୀରେ ହେଲେ ସାମିଲ। ଆଗକୁ ବିଭିନ୍ନ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବା କାର୍ଯ୍ୟକ୍ରମ। ବିଭିନ୍ନ ପ୍ରକଳ୍ପ ଅଗ୍ରଗତିର କରିବେ ସମୀକ୍ଷା। ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ହୋଇପାରେ ରାଜନୈତିକ ଭେଟଘାଟ। ବଲିଉଡ ଅଭିନେତ୍ରୀ ଜାକ୍ଲିନ୍ ଫର୍ଣ୍ଣାଡିଜଙ୍କ ଉପରେ ଇଡିର କାର୍ଯ୍ୟାନୁଷ୍ଠାନ। 7 କୋଟିର ସମ୍ପତ୍ତି ଜବତ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଜୋର ଜବରଦସ୍ତି ଟଙ୍କା ଅସୁଲ କରିବା ଅଭିଯୋଗ। ଓଡ଼ିଶାରେ ନାହିଁ କୋଇଲା ସଙ୍କଟ, ସୂଚନା ଦେଲେ ମୁଖ୍ୟ ଶାସନ ସଚିବ। ସମସ୍ତ କୋଇଲା ଖଣି କାର୍ଯ୍ୟକ୍ଷମ। ସବୁ ପାୱାର ପ୍ଲାଣ୍ଟକୁ ପର୍ଯ୍ୟାପ୍ତ କୋଇଲା ଯୋଗାଇବାକୁ ଏମସିଏଲ୍ ଏମଡିଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ଏଥର ରଥଯାତ୍ରାରେ ସାମିଲ ହୋଇପାରନ୍ତି ଭକ୍ତ। କୋଭିଡ ସ୍ଥିତି ସୁଧୁରିଥିବାରୁ ଭକ୍ତଙ୍କୁ ମିଳିପାରେ ଅନୁମତି। ଭକ୍ତଙ୍କୁ ନେଇ ଚନ୍ଦନ ଯାତ୍ରା ଆୟୋଜନ ପାଇଁ ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି। ଆସନ୍ତାକାଲି ପରିକ୍ରମା ପ୍ରକଳ୍ପ ସ୍ଥିତି ଅନୁଧ୍ୟାନ କରିବ ଏଏସ୍ଆଇ ଟିମ୍। ମେ ମାସରେ ଆସିବକି ପୁଣି ଏକ ବାତ୍ୟା? ଆସନ୍ତା 4 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପ୍ରଭାବରେ 5 ତାରିଖ ଲଘୁଚାପ କ୍ଷେତ୍ର ସମ୍ଭାବନା। ସାଇକ୍ଲୋନ ରୂପ ନେବ କି ନାହିଁ, ପରବର୍ତ୍ତୀ ସମୟରେ ହେବ ସ୍ପଷ୍ଟ।
ହେଡଲାଇନ୍ସର ପ୍ରାୟୋଜକ ହେଲେ।